ମାଓ ମୁକ୍ତ ହୋଇଛି ଓଡ଼ିଶା। ଆଉ ଅଛନ୍ତି ମାତ୍ର ହାତ ଗଣତି ମାଓବାଦୀ। ରାଜ୍ୟକୁ ଆଉ ନାହିଁ ମାଓ ବିପଦ। ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନର ଶେଷ ଦିନରେ ଆଣ୍ଟି ନକ୍ସଲ ଅପରେସନ। ଏଡିଜିଙ୍କ ବଡ଼ ସୂଚନା, କହିଲେ ଆମ ଟାର୍ଗେଟ ହାସଲ ହୋଇଛି। ନକ୍ସଲ ଅପରେସନରେ ବଡ଼ ସଫଳତା। କନ୍ଧମାଳ ଦାରିଙ୍ଗିବାଡ଼ି ଅଞ୍ଚଳରେ ଚଢ଼ାଉ କରି ଧରିଲା ପୋଲିସର ମିଳିତ ଟିମ୍। ଗତକାଲି ହୋଇଥିବା ପୋଲିସର କମ୍ବିଂ ଅପରେସନରେ ବିପୁଳ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। କଟକରେ ହାଇକୋର୍ଟ ଆଗରେ ଅଗ୍ନିକାଣ୍ଡ। ଏକାଧିକ ଗାଡ଼ିରେ ଲାଗିଲା ନିଆଁ। ହୁତୁହୁତ ହୋଇ ଜଳିଗଲା ଗୋଟିଏ ସ୍କର୍ପିଓ, ଦୁଇଟି ସ୍କୁଟର ଓ ଗୋଟିଏ ଇଭି ଗାଡ଼ି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ନବନିର୍ମିତ ସେଫ୍ଟି ଟାଙ୍କିରେ ସେଣ୍ଟ୍ରିଂ ଖୋଲିବା ହେଲା କାଳ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଦୁଇ ଜୀବନ। ଦୁଇ ଜଣ ଗୁରୁତର ଅବସ୍ଥାରେ କୁଚିଣ୍ଡା ମେଡିକାଲରେ ଭର୍ତ୍ତି। ସମ୍ବଲପୁର ମହୁଲପାଲି ଥାନା କେସାଇ ବାହାଲରେ ଅଘଟଣ। ଯାହାକୁ ଗଞ୍ଜେଇ କାରବାର ରୋକିବାକୁ ଦାୟିତ୍ୱ ଦିଆଯାଇଥିଲା, ସେ ହିଁ କରୁଥିଲା ଚାଲାଣ। ବୌଦ୍ଧରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ବନ୍ଧା ହେଲେ କନଷ୍ଟେବଲ। ବରକୁଡ଼ା ଛକ ନିକଟରେ ତଲାସୀ ବେଳେ ଏକ ବାଇକ୍ରୁ 10 କେଜିରୁ ଅଧିକ ଗଞ୍ଜେଇ ସହ ଗିରଫ। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ବି ଗୃହରେ ହୋ ହଲ୍ଲା। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳରେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ବିରୋଧୀଙ୍କ ହୋ ହଲ୍ଲା ଭିତରେ ଚାଲିଲା ପ୍ରଶ୍ନକାଳ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ପ୍ରକାଶ। ଆଦିବାସୀଙ୍କ ଜମି, ଐତିହ୍ୟ ସୁରକ୍ଷା ସହ 5 ଲକ୍ଷ କୋଟି ଟଙ୍କା ନିବେଶର ପ୍ରତିଶ୍ରୁତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ସହ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ରିଲିଜ୍। ବିହାର ନାଳନ୍ଦାରେ ବଡ଼ ଅଘଟଣ। ଶୀତଳା ଦେବୀ ମନ୍ଦିରରେ ଦଳାଚକଟା, 8 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 20ରୁ ଅଧିକ ଆହତ ସୂଚନା। ପୂଜା ବେଳେ ବହୁ ସଂଖ୍ୟକ ଲୋକ ଏକାଠି ହେବାରୁ ଅଘଟଣ ଘଟିଥିବା ଆଶଙ୍କା।